ନିଶ୍ଚିତ ପକ୍ଷେ ଆପଣ ଜାଣିଛନ୍ତି, ଆଜି ହେଉଛି ପଖାଳ ଦିବସ। ଆଉ ପଖାଳ ଦିବସ ଅବସରରେ ସମସ୍ତ ଓଡ଼ିଆ ନୁହେଁ କେବଳ, ସମସ୍ତ ବିଶ୍ୱବାସୀଙ୍କୁ ଆମେ ଶୁଭେଚ୍ଛା ଦେବାକୁ ଚାହିଁବୁ। ଏବଂ ଯେମିତି ଭାବରେ ଜାଣିଛନ୍ତି, ପଖାଳ ଆଉ ଗାଁ ଗଣ୍ଡାର ସେଇ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇକି ରହିନାହିଁ, ବର୍ତ୍ତମାନ ପଞ୍ଚତାରକା ହୋଟେଲରେ ସେ ପହଞ୍ଚି ସାରିଛି। ଏବଂ ଜାଣିଛନ୍ତି, ପଖାଳକୁ ନେଇ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଉଛି। ଆମେ ଆସି ପହଞ୍ଚିଛୁ ବାରିପଦା ସହରର ନମସ୍ତେ ବାରିପଦା ରେଷ୍ଟୁରାଣ୍ଟରେ। ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଥିମ୍ ଏଠାରେ ପ୍ରସ୍ତୁତ କରାଯାଇଛି। ଇଏ ଥିମ୍ କୋଉଠି ନା କୋଉଠି ସିଧାସଳଖ ପୁଣି ଥରେ ସେଇ ଗ୍ରାମାଞ୍ଚଳର ଯୋଉ ଗାଁରେ ରହିଥିବା କଥା, ଯୋଉ ରହିଛି ପୁରୁଣା, ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ରହିଛି, ତାକୁ ନେଇକି ମଧ୍ୟ ଲେଖାଯାଇଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ସବୁଠୁ ବଡ଼ କଥା। ଆମେ ଯୋଉ ଅଛନ୍ତି, ଆମେ ହୋଟେଲର ଯୋଉ ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ପଖାଳ ଆଜି ଆଉ ଗାଁ ଗଣ୍ଡାରେ ଗୋଟେ ଚାରି କାନ୍ଥ ଭିତରେ ଆବଦ୍ଧ ନାହିଁ, ବର୍ତ୍ତମାନ ଆସି ସିଏ ସହରୀକରଣ ଭିତରେ ପହଞ୍ଚାରିଛି ଏବଂ ଲୋକଙ୍କ ପାଖରେ ଯେମିତି ରହିଛି, ପଖାଳ ଗୋଟେ ପ୍ରୋବାୟୋଟିକ୍ ଖାଦ୍ୟ, ଆକୁ ଖାଇବା ଦ୍ୱାରା ମଧ୍ୟ ଦେହ ମଧ୍ୟ ଅନେକ ପାଖରେ ଉପକାର ହେଇଥାଏ। ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଲୋକମାନେ ଖାଇଥାନ୍ତି। ଆଉ ଗରମ ଦିନରେ ପଖାଳ ମଜା ଟିକେ ଅଲଗା। ଆକୁ ନେଇକି ଆପଣମାନେ ଆଜି ଆୟୋଜନ କରିଛନ୍ତି, ଭବ୍ୟ ଆୟୋଜନ, କ'ଣ କ'ଣ ରହିଛି ଟିକେ?
ଆମେ ପଖାଳ ଦିବସକୁ ଆକ୍ଚୁଆଲି 8 ବର୍ଷ ହେଲାଣି ସେଲିବ୍ରେସନ କଲୁନି। ଆଉ ଏଇଟା ଗୋଟେ ଆମକୁ ଗର୍ବ ଯେ ଆମ ଗୋଟେ ଓଡ଼ିଆ ଖାଦ୍ୟକୁ ଆମେ ଆଜି ନ୍ୟାସନାଲ ଲେବୁଲରେ ପହଞ୍ଚିଛି। ଆଉ ଏଇ ଖାଦ୍ୟର ବହୁତ ପ୍ରକାର ଉପକାରିତା ଅଛି ଏବଂ ପ୍ରତ୍ୟେକ ଗରିବରୁ ନେଇ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଇଏ ହେଉଛି ଓଡ଼ିଆମାନଙ୍କର ଗୋଟେ ପ୍ରାଣର ଖାଦ୍ୟ। ତେଣୁ ଆଜିକା ଡେଟ୍ରେ ଆମେ କାହିଁକି ୟାକୁ ସେଲିବ୍ରେସନ କରୁଛୁ? ଓଡ଼ିଆ ଖାଦ୍ୟକୁ ଆମେ ଆଜି ଆଗକୁ ନେବାକୁ ଚାହୁଁଛୁ। ଯେଉଁ ଜେନେରେସନ ଆସୁଛନ୍ତି, ନୂଆ ଜେନେରେସନ ପିଲାମାନେ, ସେମାନେ ବି ଖାଦ୍ୟ ବିଷୟରେ ଜାଣନ୍ତୁ ଏବଂ ତାକୁ ନେଇ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଉ। ସେଥିପାଇଁ ଆମେ ଏଇସବୁ ଖାଦ୍ୟକୁ, ଆମର ଓଡ଼ିଆର ଖାଦ୍ୟ, ଓଡ଼ିଆର ଯେଉଁ ପ୍ରାଣକୁ ଆମେ ଆଗକୁ ବଢ଼ଉଛୁ।
ତେବେ ଆଜି ଯୋଉ ରହିଛି, ଆଜି କ'ଣ କ'ଣ ସବୁ ଆୟୋଜନ ହେଇଛି ଆପଣଙ୍କ?
ଆଜି ଆକ୍ଚୁଆଲି ଆମେ ଯୋଉ ଗୋଟେ ନୂଆ ଥିମ୍ ନେଇଛୁ, ଟିକେ ଗାଁର ଭିଲେଜର ଥିମ୍କୁ ଆମେ ଟିକେ କନସେପ୍ଟ କରିଛୁ। ଆଉ ତା ସହିତ ଆମେ ବିଭିନ୍ନ ପ୍ରକାର ଆମିଷ ଆଉ ନିରାମିଷର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରିଛୁ। ପାଖାପାଖି 30-35 ପ୍ରକାର ବ୍ୟଞ୍ଜନ ଆମର ପ୍ରସ୍ତୁତ ହେଇଛି। ତା ସହିତ ଆମେ ପଖାଳ ବି 4-5 ପ୍ରକାର ଫ୍ଲେଭର ବି ଗୋଟେ କିଛି ଆମେ ନୂଆ ଟ୍ରାଏ କରିଛୁ। ସେଇଗୁଡ଼ାକ ସବୁ ଆମେ ଆଜି ପରସିବୁ।
ତେବେ ଆହୁରି ମଧ୍ୟ କୁହାଯାଉଛି, ଯେଭଳି ଭାବରେ ରହିଛି ମାଟି ହାଣ୍ଡି, ମାଟି କଂସା, ଇୟାକୁ ମଧ୍ୟ ୟୁଜ୍ କରୁଛି।
ଆଜ୍ଞା, ପୁରା ମାଟି ହାଣ୍ଡି, ମାଟି ଥାଳିରେ ଆମେ ସବୁ ପରସିବୁ। ଏଇସବୁ ଜିନିଷକୁ ମାନେ ଆମେ ଆଜି ପ୍ରସ୍ତୁତ କରିଛୁ।
ତେବେ ଆଜି ଯୋଉ କୁହାଯାଉଛି, ଯୋଉ ଖାଦ୍ୟର ଗୋଟେ ପରମ୍ପରା ରହିଛି ପଖାଳ କଂସା, ପଖାଳ କଂସା ତ ଭିନ୍ନ ଧରଣର ବର୍ତ୍ତମାନ ଆସି ପହଞ୍ଚିଯାଇଛି। ୟାକୁ ନେଇକି ଯେଭଳି ଭାବରେ ଆପଣ ସେଲିବ୍ରେସନ କରୁଛନ୍ତି, କେତେ ଲୋକଙ୍କର ଆୟୋଜନ ଆଜି କରିଛନ୍ତି?
ଆଜି ପାଖାପାଖି 200ରୁ 300 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି। ଆଉ ସବୁ ବର୍ଷ ଆମେ କରୁ, ଏ ବର୍ଷ ବି ଆମେ ସେଇଭଳି କିଛି ସେଲିବ୍ରେସନ କରୁଛୁ।
କେତେ ଦିନ ଧରିକି ପାଳନ କରିବା?
ଏଇଟା ମିନିମମ୍ ଆମେ ୱାନ୍ ୱିକ୍ ଧରିକି ଆମେ ୟାକୁ ସେଲିବ୍ରେସନଟାକୁ ଆମେ ପାଳୁ ସବୁଥର।
ତେବେ କେମିତି ଆପଣ ଭାବି ପାରୁଛନ୍ତି, ବର୍ତ୍ତମାନ ପଖାଳ ଦର୍ଜା ଯାଇକରି ଯୋଉ ଗାଁ ଗଣ୍ଡାରେ ଥିଲା, ଇଏ କୋଉଠି ପହଞ୍ଚିଲାଣି ବୋଲି କହିପାରିବେ?
ଇଏ ଆଜ୍ଞା ୱାର୍ଲଡ ୱାଇଡ ପହଞ୍ଚିଲାଣି। ଯୋଉଠି ଯୋଉଠି ଓଡ଼ିଆ ଲୋକ ଅଛନ୍ତି, ଆମର ମାନେ ଭାରତୀୟ ମାନେ ବି ଅଛନ୍ତି, ଧୀରେ ଧୀରେ ପଖାଳକୁ ସବୁ ଆକ୍ସେପ୍ଟ କଲେଣି। ଇଭିନ୍ କି ଇଣ୍ଟରନ୍ୟାସନାଲ ଲେବୁଲର ଯୋଉ ଫୁଡ ଶୋ ବି ଅଛି, ସେଥିରେ ବି ସବୁ ପଖାଳକୁ ଗୋଟେ ପ୍ରାଧାନ୍ୟ ଦିଆଗଲାଣି ଏବଂ ସେମାନେ ମାନେ ବି ମଧ୍ୟ ୱାର୍ଲଡ ୱାଇଡ ତାକୁ ପ୍ରସ୍ତାର ମାନେ ପ୍ରଚାର ପ୍ରସାର କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।